ସ୍କୁଲ ପିଲାଙ୍କୁ ପଂଚାୟତ ଅଫିସରେ ଖଟାଇଲେ ସରପଂଚ। ସରକାରୀ ନିୟମକୁ ଫୁ କଲେ ସରପଂଚ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସ୍କୁଲ ପିଲାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ହେଲେ ଏଠି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ପଞ୍ଚାୟତର ସରପଞ୍ଚ, ସ୍କୁଲର ଶିକ୍ଷକ। ସଲେକେନା ପଞ୍ଚାୟତର ସରପଞ୍ଚ ସ୍କୁଲ ପିଲାଙ୍କୁ ନିଜ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଖଟାଉଥିବା ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କାର୍ଯ୍ୟାଳୟ ପରିସର ସଫା କରିବା ପାଇଁ ପଞ୍ଚାୟତର ବିଭିନ୍ନ ଫଣ୍ଡ ରହିଛି, ଯାହାଦ୍ୱାରା ଲେବର ଲଗାଇ ପଞ୍ଚାୟତ ପରିସରକୁ ସଫା କରାଯାଇପାରିବ। ହେଲେ ଏଠି ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ସରପଞ୍ଚ ନିଜେ ଓ ଶିକ୍ଷକଙ୍କ ସହିତ ମିଶି ପିଲାଙ୍କୁ କାମରେ ଲଗାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ସଫେଇ କାର୍ଯ୍ୟ ବେଳେ କୌଣସି ସୁରକ୍ଷା ଉପକରଣ ମଧ୍ୟ ସେମାନଙ୍କୁ ଦିଆଯାଏ ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଆଜ୍ଞା ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେଇ ଭିଡ଼ିଓ ଅଗଷ୍ଟ ମାସ 14 ତାରିଖ ଦିନର ଘଟଣା। ଏଇ ଆମ ସଲେଇକେନା ପଞ୍ଚାୟତରେ ଏମ୍ଇ ସ୍କୁଲ ପିଲା ଏବଂ ହାଇସ୍କୁଲ ପିଲା ଯାଇକରି ବିନା ଗ୍ଲୋଭ୍ସ, ସେମାନେ ସେଫ୍ଟି ଉପକରଣ କିଛି ୟୁଜ୍ କରିନାହାନ୍ତି, ବିନା ଗ୍ଲୋଭ୍ସରେ ଯାଇକି ସେମାନେ କାମ କରୁଛନ୍ତି। ମୋର ଗୋଟେ କଥା କହିବାର ଅଛି ଯେ ସେଠି ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କର ଟିଚର୍ସ ଆଉ ସରପଞ୍ଚ ମହୋଦୟ ମଧ୍ୟ ସେଠି ଅଛନ୍ତି। କି ହିସାବରେ ପିଲାମାନଙ୍କୁ ସେଠି କାମ କରୁଛନ୍ତି? ଏଇଟା ଗୋଟେ ତୀବ୍ର ଆଇନ ବିରୋଧୀ ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଶିଶୁ ଶ୍ରମିକର ଯେଉଁ ଆଇନଟା ଅଛି, ପୁରା କଠୋର ଉଲ୍ଲଂଘନ ହେଉଛି। ଆଉ
ଭାଇରାଲ ଭିଡ଼ିଓ ତ ମୁଁ ଦେଖିଛି ଏବଂ ସିଆର୍ସି ମଧ୍ୟ କହିଛି, ଇମିଡ଼ିଏଟ୍ ସେ ତା'ର ତଦନ୍ତ କରନ୍ତୁ, କେଉଁ ସମୟରେ ପିଲା ତାକୁ ସଫା କରୁଥିଲେ ଆଉ ପିଲାମାନଙ୍କୁ କେଉଁ ପରିସ୍ଥିତିରେ ସେ ସେଠିକି ହେଡ଼୍ ଟିଚର୍ ନେଇକରି ଗଲେ, ସେ ବାବଦରେ ମୁଁ ତଦନ୍ତ କରୁଛି। ଯଦି ଆଇନ ବିରୁଦ୍ଧ କିଛି କରିଥାନ୍ତି, ତାହେଲେ ଇନକ୍ୱାରି ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ।
ସଲେକେନା ପଞ୍ଚାୟତରେ ସ୍କୁଲ ଛୁଆକୁ ଆଣି ସଲେକେନା ପଞ୍ଚାୟତର ସଫେଇ କାମରେ ଲଗାଇବା, ଏଇଟା ନିନ୍ଦନୀୟ ଘଟଣା। ଆଉ ଯେଉଁ ସ୍କୁଲ ଟିଚର୍ ମାନେ ବି ସେଠି ଠିଆ ହେଇକରି ତାକୁ ମାନଙ୍କୁ ସଫାଇବାରେ ସହଯୋଗ କଲେ, ସେମାନେ ପ୍ରଥମେ ତ ଜାଣିବା ଦରକାର ଯେ ଏଇଟା ଏ ଯେଉଁ ପଞ୍ଚାୟତରେ ତ ତାଙ୍କର ଫଣ୍ଡ ବହୁତ ଅଛି, ସେ ସେଇ ପଇସାରୁ ସେ ସଫେଇ କରିପାରିବା କଥା। କିନ୍ତୁ ଟିଚର୍ ମାନେ କେଉଁଥିପାଇଁ ସେଇଠି ନେଇକି ସଫେଇ କାର୍ଯ୍ୟରେ ଲଗେଇଲେ, ସେ କଥା ଆମକୁ ମାନେ ଗୋଟେ ବିଡ଼ମ୍ବନାର କଥା। ଏଇଟା ଦୃଢ଼ ନିନ୍ଦା କରୁଛି ମୁଁ। ଆଉ ଏଟାକୁ ୟାର ତଦନ୍ତ କରାଯାଉ ଆଉ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।